ଆଜି ଆସନ୍ତୁ ଆମେ ଧନ୍ୟବାଦ ଦେବାର ଆଜ୍ଞା ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବାକୁ କିଛି ସମୟ ନେବା।
감사의 계명이라는 주제를 가지고 여러분과 함께 하나님 말씀 살펴보는 시간 갖도록 하겠습니다. 새 언약 진리 안에는 많은 하나님의 계명들이 있습니다.
ନୂତନ ନିୟମର ସତ୍ୟରେ ପରମେଶ୍ୱରଙ୍କ ଅନେକ ଆଜ୍ଞା ଅଛି।
안식일의 계명도 있고 유월절의 계명도 있고 수건서는 계명도 있고 또 침례에 대한 계명도 있고 많은 계명이 있습니다만 감사의 계명이라는 이 계명에 대해서는 많이 들어보지 못했을 거라고 생각됩니다.
ବିଶ୍ରାମ ଦିନ, ନିସ୍ତାର ପର୍ବ, ଆବରଣ ନିୟମ, ବାପ୍ତିସ୍ମ ଇତ୍ୟାଦି ଭଳି ଆଜ୍ଞା ଅଛି। କିନ୍ତୁ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଧନ୍ୟବାଦ ଦେବାର ଆଜ୍ଞା ବିଷୟରେ ଶୁଣିନଥିବେ। ଆମେ ହୁଏତ ଭାବିପାରିବା ଯେ ଏହାଦ୍ୱାରା କୌଣସି ପ୍ରଭେଦ ପଡ଼ିବ ନାହିଁ, କିନ୍ତୁ ବାଇବଲ ଅନୁଯାୟୀ ଏହା ଏକ ଏମିତି ଆଜ୍ଞା ଅଟେ ଯାହାର ଆମକୁ ନିଶ୍ଚିତ ଭାବେ ପାଳନ କରିବା ଆବଶ୍ୟକ।
이걸 해도 그만 안 해도 그만인 줄 알았는데 성경의 말씀에 보면 안 하면 안 되는 계명이었습니다. 흔히들 안식일을 안 지키면 큰일 나는 줄 압니다.
ଆମେ ଭାବୁ ଯେ ଯଦି ଆମେ ବିଶ୍ରାମ ଦିନ କିମ୍ବା ନିସ୍ତାର ପର୍ବ ପାଳନ କରିବା ନାହିଁ, ତେବେ ଆମେ ବଡ଼ ଅସୁବିଧାରେ ପଡ଼ିବୁ।
맞습니다. 유월절 안 지키면 큰일 나는 줄 압니다.
ଏହା ସଠିକ୍ ଅଟେ।
옳습니다.
ପରମେଶ୍ୱରଙ୍କ ଏକ ଦୃଢ଼ ଇଚ୍ଛା ଥିଲା, ଯିଏ କହିଥିଲେ ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
왜냐하면 백성 중에서 끊어진다는 그런 하나님의 준엄하신 뜻이 계셨기 때문이죠. 그럼 감사는 해도 되고 안 해도 된다.
କିନ୍ତୁ ଆମେ ଏହା ଚିନ୍ତା କରୁଥାଇ ଧନ୍ୟବାଦକୁ ଗମ୍ଭୀର ଭାବେ ନେଇନଥାଉ।
이 문제에 대해서만큼은 심각하게 생각을 못하고 있습니다.
ଆମେ ଧନ୍ୟବାଦ ଦେଉଛୁ କି ନାହିଁ ତାହା ପ୍ରତି କୌଣସି ପ୍ରଭେଦ ପଡ଼େ ନାହିଁ।
그러나 우리가 어떤 상황과 어떤 일을 만나더라도 그 속에 항상 감사를 잊어버리면 안 된다라는 하나님의 계명이 있습니다.
କିନ୍ତୁ ପରମେଶ୍ୱରଙ୍କ ଏକ ଆଜ୍ଞା ଅଛି, ଆମେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେଉନା କାହିଁକି ଧନ୍ୟବାଦ ଦେବାକୁ ଭୁଲିଯିବା ନାହିଁ।
새 언약의 계명 가운데 그 계명도 우리 한번 찾아보면서 온전하게 준수해서 하나님께 기쁨을 드리고 영광을 돌리고하는 여러분과 제가 되시길 바라겠습니다.
ଆସନ୍ତୁ ଆମେ ନୂତନ ନିୟମର ଆଜ୍ଞାରେ ସେହି ଆଜ୍ଞାକୁ ଖୋଜିବା ଏବଂ ତାହାର ସମ୍ପୂର୍ଣ୍ଣ ଭାବେ ପାଳନ କରିବା, ଯାହାଫଳରେ ଆମେ ପରମେଶ୍ୱରଙ୍କୁ ଖୁସି ଏବଂ ଗୌରବ ଦେଇପାରିବା।
그런 얘기가 있죠.
ଏକ କାହାଣୀ ଅଛି, ମାନବ ଜାତି ଧନ୍ୟବାଦ ଦେଉନଥିବା ଲୋକଙ୍କୁ ଦଣ୍ଡିତ କରିବା ପାଇଁ କୌଣସି ଆଇନ ସ୍ଥାପିତ କରିନାହିଁ।
인류가 감사할 줄을 모르는 자들을 처벌하는 법을 따로 세우지 않았다고 합니다.
ଯଦି ଆମେ ଧନ୍ୟବାଦ ନ ଦେବା, ତେବେ କ'ଣ ଆମକୁ ଦଣ୍ଡ ଦିଆଯିବ କି?
감사할 줄 모르면 벌받는 경우가 있습니까, 여러분?
ଅପରାଧିକ ଆଇନ କିମ୍ବା ନାଗରିକ ଆଇନରେ ଏପରି କୌଣସି ଆଇନ ନାହିଁ।
특별히 형법에도 민법에도 그런 법은 없습니다. 감사할 줄 모르는 사람들을 처벌하는 법이 왜 없을까요?
ଧନ୍ୟବାଦ ଦେଉନଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ କାହିଁକି କୌଣସି ଆଇନ ନାହିଁ? କ'ଣ ଆପଣ ଏହା ବିଷୟରେ କେବେ ଚିନ୍ତା କରିଛନ୍ତି କି?
한번 생각해 본 적 있습니까?
ଏହାର କାରଣ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ।
하나님께서 그 사람들을 벌하시기 때문에.
ସମସ୍ତ ଲୋକ, କ'ଣ ଏହା ପ୍ରକୃତରେ ଏକ ଭୟଙ୍କର ଆଇନ ନୁହେଁ କି?
굉장히 무서운 법 아니겠습니까? 이러면 과연 하나님께서는 그런 법을 세우셨는가?
ତେବେ କ'ଣ ପରମେଶ୍ୱର ପ୍ରକୃତରେ ଏପରି ବ୍ୟବସ୍ଥା ସ୍ଥାପିତ କରିଥିଲେ କି?
구약의 역사를 바라보더라도 구약에 감사제 있습니까?
ପୁରାତନ ନିୟମରେ ଧନ୍ୟବାଦର ନୈବେଦ୍ୟ ଦେବା ପାଇଁ ଏକ ନିୟମ ଥିଲା କି ନାହିଁ?
없습니까? 유월절 지키는 유월제 있습니까?
ନିସ୍ତାର ପର୍ବର ଏକ ନିୟମ ଥିଲା କି ନାହିଁ?
없습니까?
ହଁ, ଏହା ଥିଲା।
있습니다.
ବିଶ୍ରାମ ଦିନ ବିଷୟରେ କ'ଣ?
안식일 지키는 안식제 있습니까? 없습니까?
ସେଠାରେ ବିଶ୍ରାମ ଦିନର ନିୟମ ମଧ୍ୟ ଥିଲା।
다 있거든요.
ଧନ୍ୟବାଦ ବଳିଦାନର ନିୟମ ସ୍ପଷ୍ଟ ଭାବରେ ବାଇବଲରେ ପରମେଶ୍ୱରଙ୍କ ବ୍ୟବସ୍ଥା ଏବଂ ବିଧି ଭାବରେ ଲେଖାଯାଇଛି।
감사제 하는 것이 성경 가운데 분명히 나오고 또 율례와 규례 속에 이미 들어가 있는 하나의 제도였습니다. 그렇다고 우리가 오늘을 살면서 이건 해도 되고 안 해도 되는 그런 내용을 절대로 생각해서는 절대 안 됩니다.
ଏହିପରି ଆମେ ଜୀବନ ବଞ୍ଚିବା ବେଳେ ଆମେ ଏହା କଦାପି ଭାବିବା ଉଚିତ ନୁହେଁ ଯେ ଏହାଦ୍ୱାରା କୌଣସି ପ୍ରଭେଦ ପଡ଼େ ନାହିଁ କି ଆମେ ଏହାକୁ ପାଳନ କରିବା କି ନାହିଁ। ଆସନ୍ତୁ ଆମେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5 ପଦ 13 ପଢ଼ିବା।
데살로니가전서 5장 13절의 말씀 함께 보겠습니다. 5장 13절의 말씀 보시면 저희의 역사로 말미암아 사랑 안에서 가장 귀히 여기며 너희끼리 어떻게 하라고요?
ଅଧ୍ୟାୟ 5 ପଦ 13। ପୁଣି ସେମାନଙ୍କ କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଅତ୍ୟନ୍ତ ଆଦର କର। ପରସ୍ପର ସଙ୍ଗରେ କିପରି ରୁହ?
화목하라.
ଶାନ୍ତିରେ ରୁହ।
또 형제들아 너희를 권면하노니 규모 없는 자들을 권계하며 마음이 약한 자들을 안위하고 힘이 없는 자들을 붙들어주고 모든 사람을 대하여 오래 참으라.
ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିବେଦନ କରୁଅଛୁ, ଅବିହିତ ଆଚରଣ କରୁଥିବା ଲୋକମାନଙ୍କୁ ଚେତନା ଦିଅ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳମାନଙ୍କ ତତ୍ତ୍ୱ ନିଅ, ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅ।
삼가 누가 누구에게든지 악으로 악을 갚지 말게 하고 오직 피차 대하든지 모든 사람을 대하든지 항상 선을 쫓으라.
ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଞ୍ଚ ତୁମ୍ଭେମାନେ ସର୍ବଦା ପରସ୍ପରର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ।
항상 기뻐하라.
ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର।
쉬지 말고 기도하라.
ଆମକୁ କ'ଣ କରିବା ଉଚିତ?
범사에 어떻게 하라고요?
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା କ'ଣ?
감사하라. 이것이 바로 뭐라고 그랬습니까? 그리스도 예수 안에서 너희를 향하신 하나님의 뜻이니라 하고 했습니다.
ଏହା ଈଶ୍ୱରଙ୍କ ଅଭିମତ।
하나님의 모든 계명은 하나님의 뜻에 의해서 만들어졌습니다.
ପରମେଶ୍ୱରଙ୍କ ସମସ୍ତ ଆଜ୍ଞା ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରସ୍ତୁତ କରାଯାଇଥିଲା।
유월절도 안식일도 또 모든 감사의 7계절도 전부가 보면 하나님의 뜻에 의해서 만들어졌기 때문에 마태복음 10장에 주여 주여 하는 자가 들어가는 천국이 아니라 하나님의 뜻을 어떻게 하는 자가 들어간다고요?
ନିସ୍ତାର ପର୍ବ, ବିଶ୍ରାମ ଦିନ ଏବଂ 3 ଥରକେ 7ଟି ପର୍ବ ସମସ୍ତ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରସ୍ତୁତ କରାଯାଇଥିଲା। ମାଥିଉ 7ରେ ଲେଖାଯାଇଛି ଯେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସ୍ୱର୍ଗରେ କିଏ ପ୍ରବେଶ କରିବ? କେବଳ ଯିଏ ପରମେଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ।
행하는 자가 들어가는 천국이라고 이렇게 알려주고 있습니다. 하나님의 계명 가운데 하나가 감사할 줄 아는 사람을 하나님께서 늘 지켜보신다고 했습니다.
ପରମେଶ୍ୱରଙ୍କ ଇଚ୍ଛା ମଧ୍ୟରୁ ଗୋଟିଏ ହେଉଛି ଧନ୍ୟବାଦ ଦେବା। ଯେଉଁମାନେ ସର୍ବଦା ଧନ୍ୟବାଦ ଦିଅନ୍ତି, ସେମାନଙ୍କୁ ପରମେଶ୍ୱର ସର୍ବଦା ଧ୍ୟାନ ଦିଅନ୍ତି।
이 점을 절대 잊어버리지 마시길 바라겠습니다.
ଆସନ୍ତୁ ଆମେ ଏହାକୁ କେବେ ବି ଭୁଲିଯିବା ନାହିଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.